ପ୍ରଭୁ ରାମଙ୍କ ଦ୍ୱାରା ମହାପ୍ରତାପୀ ରାବଣ ନିହତ ହେବା ପରେ ମୋକ୍ଷ ପ୍ରାପ୍ତି ପାଇଁ ନିଜର ଇଷ୍ଟଦେବ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କିନ୍ତୁ ମହାଦେବ ଏଥିପ୍ରତି କୌଣସି କର୍ଣ୍ଣପାତ କଲେ ନାହିଁ। ଆଉ ଏହାପରେ ମାତା ପାର୍ବତୀ ମହାଦେବଙ୍କୁ କହିଲେ ଯେ କାହିଁକି ତୁମେ ରାବଣର ଏ ପ୍ରାର୍ଥନାକୁ ଶୁଣୁନାହଁ? ଅତୀତରେ ଯଦି ଦେଖାଯିବ ତାହେଲେ ଯେ ଯେତେବେଳେ ସିଏ ପୁରା ପ୍ରବଳ ଅହଙ୍କାରୀ ଥିଲା ଏବଂ ଯେତେବେଳେ ଲଙ୍କା ଏବଂ କୈଳାସ ପର୍ବତକୁ ନିଜର ଦଖଲ କରିବାକୁ ଚାହୁଁଥିଲା ଏବଂ ଯେତେବେଳେ ସିଏ ତୁମ ଚାପରେ ମୃତ୍ୟୁବରଣ କରିବାକୁ ଯାଉଥିଲା, ଶିବ ତାଣ୍ଡବ ପାଠ କରି ସେ ତୁମକୁ ସନ୍ତୁଷ୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କାହିଁକି ଆପଣ ତାଙ୍କ ପ୍ରାର୍ଥନାକୁ ଶୁଣୁନାହାନ୍ତି? ଏହାପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହୁଛନ୍ତି, ପାର୍ବତୀ ଶୁଣ, ଯେ ହେଉଛି ଗୋଟିଏ ହେଉଛି ପାପ, ଇଏ ମଣିଷ ବା ସାଧାରଣତଃ ଭୁଲ ବଶତଃ କରାଯାଇଥାଏ ଏବଂ ଯେତେବେଳେ ତାହା ଜଣାପଡ଼ିଥାଏ ଯେ ଏହା ଭୁଲ ବଶତଃ ହୋଇଛି, ସେତେବେଳେ ଅନୁତପ୍ତ କରିକି ଜଣେ କ୍ଷମା ପ୍ରାର୍ଥନା କରିଥାଏ ଏବଂ ତାର କ୍ଷମା ରହିଥାଏ। ଏବଂ ଏହାପରେ ଯଦି କୁହାଯାଉଛି ଅତିପାପ, ଅତିପାପ ଯଦି କୁହାଯିବ ଯେ ଜଣେ ଚୋରି କରୁଛି କିମ୍ବା ଦୁଷ୍କର୍ମ କରୁଛି, ଅପହରଣ କରୁଛି, ଏଗୁଡ଼ିକ ଏ ଅତିପାପରେ ଯାଉଛି। ଏବଂ ଯିଏ ଅତିପାପ କରୁଛି ସେଗୁଡ଼ିକ ହୁଏତ ତାକୁ କ୍ଷମା ନୁହଁ, କିନ୍ତୁ ଆଚାର ବ୍ୟବହାର, ଅପରାଧୀର ଆଚାର ବ୍ୟବହାର ଦେଖି ହୁଏତ ଦଣ୍ଡକୁ କୋହଳ କରାଯାଇପାରେ। ଆଉ ଇଏ ହେଉଛି ମହାପାପ ଏବଂ ମହାପାପ ପାଇଁ କୌଣସି କ୍ଷମା ନାହିଁ। ଏବଂ ରାବଣ ଯଦି ରାକ୍ଷସ ବେଶରେ ଯାଇକି ମାତା ସୀତାଙ୍କୁ ଅପହରଣ କରିଥାନ୍ତା, ତାହେଲେ ସେ ପ୍ରକାର ତାର କ୍ଷମା ଥିଲା। କିନ୍ତୁ ଜଣେ ସାଧୁ ବେଶରେ ଯାଇକି ଯେତେବେଳେ ସେ ଅପହରଣ କରୁଛି, ଇଏ ମହାପାପ, ଏଥିରେ କୌଣସି ପ୍ରକାର କ୍ଷମା ନାହିଁ ଏବଂ ଯେଉଁଥିପାଇଁ କି ତାର ପ୍ରାର୍ଥନାକୁ ମୁଁ କର୍ଣ୍ଣପାତ କରୁନାହିଁ। ଏ କାହାଣୀ କହିବା ପଛର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଗୋଟେ ଆଗ୍ରେସିଭ୍ ମୋଡ଼କୁ ଆସିଛି। ଏ ଆଗ୍ରେସିଭ୍ ମୋଡ଼ କ'ଣ ପାଇଁ ନା, ଅତୀତରେ ଯଦି ଦେଖିଥିବେ, ଗତ ଏକ ମାସରୁ ଅଧିକ ସମୟ ଧରିକି ଯେଉଁ ପାଠ୍ୟ ପୁସ୍ତକ ତ୍ରୁଟିକୁ ନେଇ ରାଜ୍ୟ ରାଜନୀତିଠୁ ନେଇକି ସାମାଜିକ ସ୍ତର ପର୍ଯ୍ୟନ୍ତ ହୁଲସ୍ତୁଲ। ଏବଂ ଏଇ ଯେଉଁ ପାଠ୍ୟପୁସ୍ତକ ଜନିତ ତ୍ରୁଟି, ତାହା ପାପ ନା ଅତିପାପ ନା ମହାପାପ, ଇଏ କେଉଁ ସ୍ତରରେ କେଉଁ ବର୍ଗରେ ଯାଉଛି ତା ତ ଆପଣ ବିଚାର କରିବେ। କିନ୍ତୁ କହିବା କଥା ହେଲା, ବର୍ତ୍ତମାନ ୟାକୁ ନେଇକି କଂଗ୍ରେସ ପକ୍ଷରୁ ଗୋଟେ ଓଡ଼ିଶା ବନ୍ଦ ଡାକରା ଦିଆଯିବାକୁ ନେଇକି ଗୋଟେ ସଜବାଜ ହେଉଛନ୍ତି। ଏ କଥା ନିଜେ ପିସିସି ସଭାପତି ସ୍ପଷ୍ଟ କରିଛନ୍ତି। ଏବଂ କେତେବେଳେ ସେ କଥା କହୁଛନ୍ତି? ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯୁବ ଛାତ୍ରଙ୍କ ଆନ୍ଦୋଳନ ପାଇଁକି ଯେତେବେଳେ ସିଏ ନିଜ ପଦରୁ ଇସ୍ତଫା ଦେଉଛନ୍ତି, ଠିକ୍ ତାର 24 ଘଣ୍ଟା ନ ଯାଉଣୁ ପିସିସି ସଭାପତି ଗଣମାଧ୍ୟମକୁ ସମ୍ବୋଧିତ କରିକି କହୁଛନ୍ତି ଯେ ପାଠ୍ୟପୁସ୍ତକ ତ୍ରୁଟି ନେଇକି ଯେଉଁ ଗୁରୁତର ଯେଉଁ ତ୍ରୁଟି ହେଇଛି, ଏହା ଅକ୍ଷମଣୀୟ ଏବଂ ଏଥିପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦେବାକୁ ପଡ଼ିବ ଏବଂ ଯଦି ସେ ଇସ୍ତଫା ନ ଦିଅନ୍ତି, ତାହେଲେ କଂଗ୍ରେସ ପକ୍ଷରୁ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ ଚାଲିଛି ତାହା ଆହୁରି ବ୍ୟାପକ ବା ଉଗ୍ର ରୂପ ଏ ଆନ୍ଦୋଳନ ଧାରଣ କରିବ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏବଂ ବନ୍ଦ ପାଳନ କରିକି ବା ବନ୍ଦ ଡାକରା ଦିଆଯାଇକି ସାଧାରଣ ଜନତାଙ୍କୁ ପ୍ରଭାବିତ କରିବା ପାଇଁ କି କଂଗ୍ରେସ ଚାହୁଁନି। ତା ପୂର୍ବରୁ ଗୋଟେ ମୋରାଲ ଗ୍ରାଉଣ୍ଡରୁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ଏ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫାକୁ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ଇସ୍ତଫା ଦାବି କରି ଆସୁଥିଲା। ଏବଂ ଏହି କ୍ରମରେ ଯଦି ଦେଖାଯାଏ ଯେ ବିଭିନ୍ନ ସ୍ଥାନରେ ଜିଲ୍ଲା ବ୍ୟାପୀ ବିଜେଡ଼ି ପକ୍ଷରୁ ଏ ନେଇକି ଆନ୍ଦୋଳନ କରାଯାଉଥିଲା ଏବଂ ବିଭିନ୍ନ ଜାଗାରେ ହରତାଳ କରାଯାଉଥିଲା ଏବଂ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ମଗାଯାଉଥିଲା। କିନ୍ତୁ କଂଗ୍ରେସ ଆଉ ପାଦେ ଆଗକୁ ଯାଇକି ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଡାକରା ଦେବା ପାଇଁକି ପ୍ରସ୍ତୁତ ହେଉଛି। ଏବଂ କେଉଁ କ୍ଷେତ୍ରରେ ନା ଯେଉଁ କ୍ଷେତ୍ରରେ ଯଦି ଗଣଶିକ୍ଷା ମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେବା ପାଇଁକି ମାନସିକ ସ୍ତରରେ ପ୍ରସ୍ତୁତ ହେଉଛି। ଏବଂ ଏହାର ଯଦି ଅନ୍ୟ ଦିଗଟିକୁ ଯଦି ଦେଖିବେ, କାରଣ ଏ କଥା ପୂର୍ବରୁ କରାଯାଇନଥିଲା ଏବଂ ବର୍ତ୍ତମାନ ଯଦି କୁହାଯିବ ତାର ତଦନ୍ତ ପ୍ରକ୍ରିୟାକୁ ଯଦି ଦେଖାଯିବ ଯେ ପ୍ରଥମେ ଗୋଟିଏ ଯେଉଁ ଗଣମାଧ୍ୟମ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ ଯେ ପାଠ୍ୟପୁସ୍ତକ ତ୍ରୁଟି ନେଇକି ସେ ସେଥିରେ ଗୋଟେ କୌଣସି ପ୍ରକାର ଏଇ ଯେଉଁ ଗୋଟେ ସନ୍ଦେହ ହେଉଛି ବା ଏଥିରେ କୌଣସି ପ୍ରକାର ଗୋଟେ ଷଡ଼ଯନ୍ତ୍ର ସେ ସନ୍ଦେହ ବାରିଥିଲେ। ପରବର୍ତ୍ତୀ ସମୟରେ ଗୋଟେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ କମିଟି ଯେତେବେଳେ ରିପୋର୍ଟ ଦେଇଥିଲା, ସେଥିରେ ସ୍ପଷ୍ଟ ଜଳ ଜଳ ଦିଶିଥିଲା ଯେ ଏଥିରେ ଗୋଟିଏ ଷଡ଼ଯନ୍ତ୍ର ହୋଇଛି। ଏବଂ ଏହାପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଥିଲା ଏବଂ ସେତେବେଳେ ଯିଏ ଥିଲେ ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଦଫାରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କଲା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି ଏବଂ SCERT ଅଫିସଠୁ ନେଇକି ଅସେଫାଠୁ ନେଇକି ବିଭିନ୍ନ ପର୍ଯ୍ୟାୟରେ ଯେଉଁମାନେ ସମ୍ପାଦନା ମଣ୍ଡଳୀ ଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ଏ ନେଇକି ସେ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରାଉଚରା କରାଯାଉଛି ଏବଂ ଗୋଟେ ପ୍ରକାର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଜାରି ରହିଛି। ଏବଂ ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ଯେଉଁ କଥା କୁହାଯାଉଛି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ରାଜ୍ୟ ଶିକ୍ଷାମନ୍ତ୍ରୀ ଯଦି ଇସ୍ତଫା ନ ଦିଅନ୍ତି, ତାହେଲେ ଗୋଟେ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏଭଳି ଏକ ଚେତାବନୀ କଂଗ୍ରେସ ପକ୍ଷରୁ ସରକାରଙ୍କ ପାଖରେ ରଖା ଦିଆଯାଉଛି, ଏ ଚେତାବନୀ କୁହାଯିବ। କିନ୍ତୁ ଯେଉଁ କଥା, ଯେଉଁ ଗଳ୍ପଟି ମୁଁ ଆରମ୍ଭ ଯେଉଁ କରିଥିଲି ଯେ ପାପ, ଅତି ପାପ, ମହାପାପ ଏବଂ ଇଏ ନେଇକି ଯେଉଁ ପୁସ୍ତକ ତ୍ରୁଟିଟି କେଉଁ ସ୍ତରରେ ହେଲା ତା ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ୟାକୁ ନେଇକି ଯଦି ଆପଣ ଦେଖିବେ ଯେ ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇକି କଂଗ୍ରେସ କିନ୍ତୁ ଗୋଟେ ଆଗ୍ରେସିଭ ମୋଡ଼କୁ ଆସୁଛି, ଅର୍ଥାତ୍ କଂଗ୍ରେସ ତାର ଗୋଟେ ରାଜନୈତିକ ଉତ୍ଥାନକୁ ସିଏ ଏଠି ଦେଖୁଛି। ଅର୍ଥାତ୍ ଏ ନେଇକି କେବଳ ଆଗକୁ ଯେହେତୁ ଗୋଟିଏ ନିର୍ବାଚନ ରହୁଛି, ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି, ତା ପୂର୍ବରୁ ଯେଉଁ କ୍ୟାଡର ସୃଷ୍ଟି କରାଯିବା ନେଇକି ଗୋଟେ ପିସିସି ସଭାପତି କହୁଛନ୍ତି। ଏବଂ ଇତିମଧ୍ୟରେ ଯଦି କୁହାଯିବ ଯେ ଦୀର୍ଘ ଦିନ ଧରିକି ଯେଉଁ ଖାଲି ପଡ଼ିଥିବା ଛାତ୍ର କଂଗ୍ରେସ ସଭାପତି ପଦ, ତାକୁ ମଧ୍ୟ ଘୋଷଣା କରାଯାଉଛି ଏବଂ ବିଶ୍ୱଭୂଷଣ ମହାପାତ୍ରଙ୍କୁ ଛାତ୍ର କଂଗ୍ରେସର ସଭାପତି ଭାବରେ ଘୋଷଣା କରାଯାଉଛି। ଏବଂ ୟାପରେ ଯେଉଁ ଛାତ୍ରଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ନିଜେ ପିସିସି ସଭାପତି କରୁଥିଲେ ବିଭିନ୍ନ ଜାଗାରେ ଏବଂ ଛାତ୍ରଙ୍କ ସହିତ ସେ ନିଜେ ଯୋଡ଼ି ହେବାକୁ ଚାହୁଁଥିଲେ ଏବଂ ଏହା ତାଙ୍କର ଯେହେତୁ କେନ୍ଦ୍ରୀୟ ସ୍ତରରେ ମଧ୍ୟ ହେଉଥିଲା ଏବଂ ରାଜ୍ୟ ସ୍ତରରେ ନିଜେ ତାର ପିସିସି ସଭାପତି ଲିଡ୍ କରୁଥିଲେ। ତେବେ ଏଇ ଯେଉଁ ଆଗ୍ରେସିଭ୍ ହେବା ଫଳରେ ଇଏ ପ୍ରକୃତ ପକ୍ଷେ କଂଗ୍ରେସକୁ କେତେ ଫାଇଦା ଦେବ? ଏବଂ ଯଦିଓ ବର୍ତ୍ତମାନ ବିଜେଡ଼ି ମଧ୍ୟ ସେଇ ସମାନ ଦାବି କରୁଛି ଯେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ପ୍ରକୃତ ସେ ଇସ୍ତଫା ଦେବେ ନ ଦେବେ ତାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ବା ବିଜେଡ଼ିର ଯେଉଁ ଟପ୍ ବ୍ରାସ୍ ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ବିଜେଡ଼ି କଂଗ୍ରେସ ପକ୍ଷରୁ ଯଦି ଚାପ ସୃଷ୍ଟି କରାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି ସେମାନେ ନିଷ୍ପତ୍ତି ନେବେ ଯେ ଏ କ୍ଷେତ୍ରରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବେ ବା ନ ଦେବେ। କିନ୍ତୁ କଂଗ୍ରେସ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଏଥିରୁ କଂଗ୍ରେସକୁ କ'ଣ ମିଳିବ ଏଇ ଯେଉଁ ଆଗ୍ରେସିଭରୁ? କଂଗ୍ରେସ, ହଁ, ନିଶ୍ଚିତ ଭାବରେ କଂଗ୍ରେସ ତାର ଗୋଟେ ରାଜନୈତିକ ପତିଆରା ଇତିମଧ୍ୟରେ ଗୋଟେ ବୃଦ୍ଧି କରିବ। କାରଣ ଏଇ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଯେହେତୁ ଏଇ ଯେଉଁ ପ୍ରସଙ୍ଗଟି, ଧର୍ମେନ୍ଦ୍ରଙ୍କ ଇସ୍ତଫା ପ୍ରସଙ୍ଗଟି ଯେହେତୁ ସାରା ଦେଶରେ ଉଜ୍ଜୀବିତ ରହିଛି ଏବଂ ଇଏ ଯେହେତୁ ଗୋଟେ ବର୍ଣ୍ଣିଂ ଇସ୍ୟୁ ବର୍ତ୍ତମାନ, ସେଇ ଦୃଷ୍ଟିରୁ କଂଗ୍ରେସ ଚାହିଁବ ଏଇ ଇସ୍ୟୁରୁ ଫାଇଦା ନେବା ପାଇଁକି। ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ରାଜ୍ୟ ଶିକ୍ଷାମନ୍ତ୍ରୀ କାହିଁକି ଇସ୍ତଫା ଦେବେ ନାହିଁ? ଏ ନେଇକି ତମାମ ଯେଉଁ ପିସିସି ସଭାପତିଙ୍କଠୁ ନେଇକି ଯେଉଁ ବ୍ଲକ ସଭାପତି ବା ପଞ୍ଚାୟତ ସଭାପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ଚେନ୍ରେ ରଖିବାକୁ ଚେଷ୍ଟା କରିବ। ଏବଂ ଏଇ ଚେନ୍ରେ ଏଇଥିପାଇଁ ରହିବ ଯେ ଏ ଇସ୍ୟୁଟି ନେଇକି କିଭଳି ଭାବରେ ତୃଣମୂଳ ସ୍ତରରେ କଂଗ୍ରେସ ୟାକୁ ଉଜ୍ଜୀବିତ କରୁ। ଯଦିଓ ଏ ଇସ୍ୟୁଟି ଧୀରେ ଧୀରେ ଯଦି ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଅକ୍ଟୋବର ସୁଦ୍ଧା ଯେ ସମ୍ପୂର୍ଣ୍ଣ ଯେଉଁ ତ୍ରୁଟିମୁକ୍ତ ବା ତ୍ରୁଟିଶୂନ୍ୟ ପୁସ୍ତକ ଆସିବ, ୱେବସାଇଟ୍ରେ ଅପଲୋଡ଼ ହେବ, ସମ୍ପୂର୍ଣ୍ଣ ସଠିକ୍ ପୁସ୍ତକ ଯେଉଁ ତ୍ରୁଟିମୁକ୍ତ ତ୍ରୁଟିଶୂନ୍ୟ ପୁସ୍ତକ ୱେବସାଇଟ୍ ଉପଲବ୍ଧ କରାଯିବ ଏବଂ ଏ ନେଇକି ଗୋଟେ ଯେଉଁମାନେ ସଂଶୋଧିତ ଯେଉଁ ଗୋଟିଏ ପୁସ୍ତିକା ମଧ୍ୟ ସମସ୍ତ ସ୍କୁଲମାନଙ୍କୁ ପଠାଇ ଦିଆଯାଇଛି ସେଇ ଅନୁସାରେ ପାଠ ପଢ଼ାଇବା ପାଇଁକି। ତେବେ କଂଗ୍ରେସ ଏଇ ଯେଉଁ ପ୍ରସଙ୍ଗଟି ନେଇକି ଯିବ ଲୋକଙ୍କ ପାଖକୁ, ତାହା ପ୍ରକୃତ ପକ୍ଷେ ତାକୁ କେତେ ରାଜନୈତିକ ଫାଇଦା ଦେବ? ଏଇ ଓଡ଼ିଶା ବନ୍ଦ ଡାକରା ଯଦି ବି ଦେଉଛି, ଇଏ ଗୋଟିଏ ପକ୍ଷେ ପ୍ରକୃତ ପକ୍ଷେ କଂଗ୍ରେସକୁ ଇଏ କିଛି ଫାଇଦା ଦେବ କି? ଏବଂ କଂଗ୍ରେସର ଏଇ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଏଇ ପ୍ରସଙ୍ଗକୁ ନେଇକି, ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗକୁ ନେଇକି ଯେଉଁ ଗୋଟିଏ ତାର ଗୋଟେ ରାଜନୈତିକ ଉତ୍ଥାନର ଯେଉଁ ପରିକଳ୍ପନା କରୁଛି, ଇଏ ପ୍ରକୃତ ପକ୍ଷେ ବାସ୍ତବ ରୂପ ଦେବ କି? ଇଏ ତ ସମୟ କହିବ। କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବର୍ତ୍ତମାନ କଂଗ୍ରେସ ବେଶ ଉତ୍ସାହିତ ହୋଇଛି ଏଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ୟୁ ପରେ ଏବଂ ସେଇ ହିସାବରେ ନିଜର କ୍ୟାଡରମାନଙ୍କୁ ମଧ୍ୟ ବର୍ତ୍ତମାନ ଆକ୍ଟିଭ କରିବା ପାଇଁକି ଫୁଲ୍ ଦମରେ କଂଗ୍ରେସ ଲାଗି ପଡ଼ୁଛି।